ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ସମସ୍ତେ ସାଙ୍ଗମାନେ ଆସି ଆମର ଆମ୍ବ ଖାଉଛୁ ମିଶିକି। ଇଏ ହେଉଛନ୍ତି ଆମର ଦିଲୀପ ଭାଇ। ଦିଲୀପ ଭାଇ, ଏପଟେ ଆସନ୍ତୁ। ହେଉଛନ୍ତି ଦିଲୀପ ଭାଇ। ତାପରେ ଆମର ଇଏ ହେଉଛନ୍ତି ତପନ ଭାଇ। ତାପରେ ହେଉଛନ୍ତି ଆମର ସୁବ୍ରତ ଭାଇ। ତାପରେ ହେଉଛନ୍ତି ସାନୁ ଭାଇ। ତାପରେ ସିଏ ଆମର ବଡ଼ ଲାଗନ୍ତି। ତାପରେ ଆମର ଅଛନ୍ତି ପ୍ରମୋଦ ଭାଇ। ତ ଆଜି ଆମେ ସମସ୍ତେ ଖାଉଛୁ। ଆମେ ଏଇ ଗଛରୁ ଆମ୍ବ ତୋଳିଛୁ ଆଉ ଲୁଣ ଲଙ୍କା ସବୁ ନେଇକି ଆସିଛୁ। ଏବେ ଆମେ ଖାଇବୁ, ଆପଣମାନଙ୍କୁ ଦେଖାଇବୁ କେମିତି କେମିତି ଖାଉଛୁ, କ'ଣ କରୁଛୁ। ଏଗୁଡ଼ିକ ହେଉଛି ଆମ୍ବ, ଆମ ସାନୁ ଭାଇ ଛାଞ୍ଚୁଛନ୍ତି। ତାପରେ ସେଇଠି ରଖାହେବ। ଏଇ ଆମର ଲଙ୍କା ଅଛି, ଲୁଣ ଲଙ୍କା।
ମିଠା, ବହୁତ ମିଠା।
इसको कहीं देखा है, चेहरा जाना पहचाना लग रहा है।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला।
ଏବେ ଆମେ ଲୁଣ ଲଙ୍କାକୁ ଠିକ୍ ଭାବରେ ମିଶାଇ ଦେଉଛୁ। ଏବେ ଆମର ଇଏ ହେଇଯାଇଛି, ତ ଏଟାକୁ ଆମେ ଟିକେ ଖରାରେ ଦେଇଦେବା, ଯାହାଫଳରେ ଲୁଣ ଲଙ୍କା ତା ଆମ୍ବ ଭିତରେ ଭଲ କରି ମାନେ ଭେଦିଯିବ ଆଉ ଆମେ ଖାଇବା। ଏବେ ଆମେ ଖରାରେ ଶୁଖାଇ ଦେଇଛୁ ଆମ୍ବ ଗୁଡ଼ିକ, ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ଖରାରେ ଦେଇ ଦେଇଛୁ। ଏବେ ଆମେ ଖାଇବୁ।
ମାଛମାନଙ୍କ ସହିତ।
ଏବେ ସମସ୍ତ ସାଙ୍ଗମାନେ ଆସିଯାଉଛୁ, ସମସ୍ତେ ମିଶିକରି ଖାଇବୁ। ପାଣି ଭିତରେ ଆମ୍ବ ଖାଇବାର ମଜା ଟିକେ ଅଲଗା, ବହୁତ ମଜା ଆସୁଛି। ଆମ୍ବ ଖାଇବ ଭାଇ? ଆମ୍ବ ଖାଇବ?
ନାଇଁ, ଖାଇମୁ ଆମେ।
ହଉ, ଆମେ ଖାଉଛୁ। ପୁରା ବହୁତ ବଢ଼ିଆ ଟେଷ୍ଟ, ଏକ ନମ୍ବର। ଟେଷ୍ଟ ପୁରା ଜବରଦସ୍ତ।
ଦିଲୀପ ଭାଇ, ଆମ୍ବ ଖାଇବ?
କଣ ଝାଲ ମ, ପୁରା ଜବରଦସ୍ତ ଝାଲ ବି ହେଇଛି। ଏବେ ଆମେ ମାଛମାନଙ୍କ ସହିତ ପାଣି ଭିତରେ ଖାଇଲୁ, ଏବେ ବାହାରେ ଖାଉଛୁ। ଆମ୍ବ ଖାଇବ? ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ଆପଣମାନେ ବି ଖାଇକରି କମେଣ୍ଟ କରିବେ କେମିତି ଲାଗୁଛି ଆମ ପରି କିଛି ନୂଆ ଷ୍ଟାଇଲରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।